ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜକିଶୋର ଦାସ ମାଳିକା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରାଜ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ କଥାଟି ଅତି ରୋମାଞ୍ଚକର କଥା। ଗତ 24 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଆମେ ଯେଉଁ ଚନ୍ଦ୍ର ପାଖରେ ଶୁକ୍ର ଗ୍ରହକୁ ଦେଖିଥିଲୁ, ଚନ୍ଦ୍ର ପାଖରେ ଏହା ଦେଖିବା ସେଦିନ ସନ୍ଧ୍ୟାବେଳେ ବହୁତ କୋଳାହଳ। ଯିଏ ଦେଖୁଥାନ୍ତି ଭିଡ଼ିଓ କରୁଥାନ୍ତି, ଫଟୋ ଉଠାଉଥାନ୍ତି, ଆରେ ଏମିତି ଚିହ୍ନ ତ ଆମେ କେବେ ଦେଖିନୁ, ପୁଣି ଆଜି କ'ଣ ଏ ଚିହ୍ନ ଏଭଳି କ'ଣ ଗୋଟେ ରହିଛି। ଏହା ବହୁତ ଆଶ୍ଚମ୍ବିତ କରୁଥିଲା। ପ୍ରକୃତ ଏହାର ବୈଜ୍ଞାନିକ ତଥ୍ୟ ଓ ବିଜ୍ଞାନ କ'ଣ ତଥ୍ୟ ଦେବ ତାହା ଆମେ କହିପାରିବା ନାହିଁ। ହୁଏତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ବିଜ୍ଞାନ ତଥ୍ୟ ଦେଇପାରେ, କିନ୍ତୁ ଆମେ ମାଳିକା ବା କଥାଶାସ୍ତ୍ର ଅନୁସାରେ ପଞ୍ଚସଖାମାନେ ବହୁ ପୂର୍ବରୁ ଆମକୁ ଦର୍ଶାଇ ଦେଇ ଯାଇଛନ୍ତି ଏବଂ ଏହାର ପ୍ରମାଣ ମୁଁ ଆପଣଙ୍କ ଆଗରେ ଦର୍ଶାଉଛି। ଶିଶୁ ଅନନ୍ତଙ୍କ ଭାଷାରେ ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, ଚହଟିବ ଲୀଳା ଉଦୟ ଭାବେ। ଠିକଣା ବେଳ ଯେ ଗୁପତ ଅଛି, ସମ୍ବଳ ନଗ୍ର ଯେ ପ୍ରକାଶି ଅଛି। ଗାର କଟା ଯନ୍ତ୍ର ଅନନ୍ତ ଠାର, ଗୁପତୁ ଗୁପତ ତତ୍ତ୍ୱ ବିଚାର। ଏହି ଜ୍ଞାନ ରଖିବୁ ନିଶ୍ଚୟ, ବାରଙ୍ଗ କହିଲି ବଇଠି ଗୁପ୍ତେ। ପ୍ରଭୁ ଶିଶୁ ଅନନ୍ତ ଏଠି ବାରଙ୍ଗକୁ ବୁଝେଇକି କହିଛନ୍ତି, ଆରେ ବାରଙ୍ଗ, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଚହଟିବା ଲୀଳା ଉଦୟ ଭାବେ। ସେଇ ସମୟରୁ ଲୀଳା ହିଁ ଚହଟିବ। ଏଇଟା ହିଁ ଠିକଣା ସମୟ ଗୁପତରେ ଅଛି ଏବଂ ଆମକୁ ମନେ ରଖିବା ଦରକାର ବା ଜାଣିବା ଦରକାର, ସମୟ ଅତି ନିକଟ ହୋଇ ଆସିଲାଣି। ଏହା ଭଗବାନ ଦର୍ଶାଇ ଦେଉଛନ୍ତି ଏ ସମାଜ, ସାରା ବିଶ୍ୱ, ସାରା ଦେଶ ବା ଓଡ଼ିଶାବାସୀ ପାପୀଗଣ ସତର୍କ ହେଇଯାଆନ୍ତୁ। ବେଳେବେଳେ ଏମିତି ଜିନିଷ ମନ ଭିତରକୁ ବି ଆସିଲାଣି, କିଛି ଲୋକ ଆମିଷ ଛାଡ଼ିଲେଣି ଧୀରେ ଧୀରେ। ସତରେ କ'ଣ ସତ୍ୟଯୁଗ ଆସିବ ବା ଆସିଯାଉଛି? ଏହା କ'ଣ ସତ୍ୟଯୁଗର ଗୋଟେ ସଂକେତ ନା ଏ ପ୍ରଳୟର ସଂକେତ? ତାହା ମନ ଭିତରକୁ ବାରମ୍ବାର ଘାଣ୍ଟିଥାଏ। ଘାଣ୍ଟିଲେ ମଧ୍ୟ ବିଶ୍ୱାସ ଅବିଶ୍ୱାସ ଭିତରେ ଆମେ ଆଉ ଗୋଟେ ସିଦ୍ଧାନ୍ତକୁ ମଧ୍ୟ ଏଠାରେ ନେବା। ଅଚ୍ୟୁତାନନ୍ଦ କହିଛନ୍ତି ଏ ବିଷୟରେ, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ତେବେ। ସ୍ୱଚ୍ଛ ନିବାସ ମ୍ଳେଚ୍ଛ ନିବାରଣ ଅଙ୍କୁଶ ଧରି, ଜଗନୁ ମାଗିବେ କୁଞ୍ଜ ବିହାରୀ। ଏଠାରେ ଦର୍ଶକ ବନ୍ଧୁ, ଦୁଇଟି କଥା। ଏଠାରେ ମଣିଷ ସମାଜକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ପୁଣ୍ୟ, ଗୋଟେ ପାପ। ଏଠି ପାପୀମାନଙ୍କର ଛାତି ଥରିବ ବା ଥରିବା ଦରକାର। ସମସ୍ତେ ତ ଜାଣିପାରିବେନି ଏ ବିଷୟରେ, ସତ୍ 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 ସମସ୍ତେ ତ ଜାଣିପାରିବେନି। ଯେଉଁ କିଛି ଲୋକ ଏ ବିଷୟରେ ଜାଣିପାରିବେ, ସେ ଧୀରେ ଧୀରେ ପାପରୁ ଭାରା କମିବା ପାଇଁ ଏ ପୃଥିବୀରେ ଏଇଠାରୁ ହିଁ ଲୀଳା ପ୍ରକଟ ହେବ। ଏଠି ଡରିବାର କଥା ଆସୁନାହିଁ ଦର୍ଶକ ବନ୍ଧୁ। ବିଚାର କରିବାର ସମୟ, ଚେତନ କରିବାର ସମୟ। ହିଂସା, କ୍ରୋଧ, ରାଗ, ବଡ଼ପଣିଆ, ଅନ୍ୟକୁ ଛୋଟ କରିବା, ଦୁଃଖ ଦେବା ଇତ୍ୟାଦି ଛାଡ଼ି ସତ୍ ମାର୍ଗକୁ ଚାଲି ଆସନ୍ତୁ। ସମୟ ବହୁତ କଷ୍ଟକର ହୋଇଯିବ ଦର୍ଶକ ବନ୍ଧୁ, ସତର୍କ ହେଇଯାଆନ୍ତୁ। ବିପଦ ନହେଲେ ଗୋଡ଼ାଇ ଆସିବ। ଏଠି ମୁଁ ଡରେଇବା କଥା କହୁନାହିଁ, ମାଳିକାର କିଛି କଥା ଆପଣଙ୍କୁ ଉଦାହରଣ ସ୍ୱରୂପରେ ଦର୍ଶାଇଲି। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋତେ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।